ଡିୟର ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମକୁ ବହୁତ ଉପାଦେୟ grammar question with answer, examples, exemplification ଶିଖେଇବି। ମନ ଦେଇକିରି ଶୁଣ। ବର୍ତ୍ତମାନ ଦେଖ, I hate two ରିପିଟ୍ର ଅର୍ଥ କ'ଣ ନା ଆକୁ ଆମେ ବୁଝେଇବା। ମୁଁ I hate, ମୁଁ 7ଟା ବେଳେ ମୁଁ ଘୃଣା କରୁଛି। ମୁଁ ଯଦି ରିପିଟ୍ କରିବି, 7ଟା 10ରେ କରିବି, ଯେଉଁ କରିବି, ଅର୍ଥାତ୍ 7ଟା ପରେ 10 ମିନିଟ୍ ପରେ କରିବି ବା ଯେଉଁ will ଲାଗିଥାଏ, ସେଟା ଫ୍ୟୁଚରକୁ ଆସିଲା। ବର୍ତ୍ତମାନ 7ଟା ଟାଇମ୍ ଅଫ୍ ହେଟିଂ, ମୁଁ ଯେତେବେଳେ ଘୃଣା କରୁଛି, ସେଟା ହେଲା 7ଟା ବେଳେ। ଯେତେବେଳେ ମୁଁ ରିପିଟ୍ କରିବି, ସେଟା ହେଉଛି 7ଟା 10 ବେଳେ। ତେଣୁ ଯେଉଁ ଜାଗାରେ ଫ୍ୟୁଚରକୁ ବୁଝେଇବ, ଆଗକୁ ବୁଝେଇବ, ସେଇ ଜାଗାରେ ଆମେ to plus verb, to plus infinitive ଆମେ ବସେଇବା। ଟୁ ଗୋ, ଟୁ ପ୍ଲେ, ଏଟାକୁ ଲେଖିନିଅ। ମନେ ରଖ, ଆମେ ଯେତେବେଳେ to plus verb, to plus infinitive କରୁଛୁ, ଟୁ ଗୋ କରୁଛୁ, ସେଟା ଆମେ ଚିନ୍ତା କରୁଛୁ ଏଟା ଆଗକୁ ବୁଝାଉଛି, ଫ୍ୟୁଚରକୁ ବୁଝାଉଛି। ଟୁ ପ୍ଲେ ଆଗକୁ ବୁଝାଉଛି, ଟୁ ଡ୍ୟାନ୍ସ ଆଗକୁ ବୁଝାଉଛି। ତେଣୁ ଆମେ ଗୋଟେ ଜିନିଷ ଚିନ୍ତା କଲେ ଯେ I hate dash what I have heard. ମୁଁ ତୁମ ବିଷୟରେ ଯାହା ଶୁଣିଛି, ମୁଁ ଜଣକୁ କହୁଛି 7ଟା ବେଳେ, ତୁମ ବିଷୟରେ ମୁଁ ଯାହା ଶୁଣିଛି, ମୁଁ ରିପିଟ୍ କରିବାକୁ ମୋତେ ଘୃଣା ଲାଗୁଛି। ମୁଁ 7ଟା ବେଳେ କହୁଛି, ଯଦି ମୁଁ ରିପିଟ୍ କରେ, 7ଟା 1ରେ ହେଇପାରେ, 7ଟା 2ରେ ହେଇପାରେ, 7ଟା 3ରେ ହେଇପାରେ, 7ଟା 5ରେ ହେଇପାରେ। ତେଣୁ ଯେହେତୁ ଆଗକୁ ଗଲା, ଫ୍ୟୁଚରକୁ ବୁଝେଇଲା, ସେଠି ଟୁ ରିପିଟ୍ ହେଲା। ବର୍ତ୍ତମାନ ମୁଁ ଗୋଟେ ଡାଇଗ୍ରାମ କରିଛି, ଦେଖ। ଏଇଟା ହେଉଛି ଏ ଡାଇଗ୍ରାମରେ ଏଇଟା ହେଲା ହେଟ୍ ଟାଇମ୍, 7ଟା ବେଳେ ମୁଁ ଘୃଣା କରୁଛି। ମୁଁ ଯଦି ରିପିଟ୍ କରେ, ରିପିଟିଂ ଟାଇମ୍ ହେଲା 7ଟା 10ରେ। ତେଣୁ ସେଇପାଇଁ ଏଠି ଲେଖିଲି I hate dash what I heard ବା what I have heard, ବ୍ରାକେଟରେ ଲେଖିଲି ଟୁ ରିପିଟ୍, ଆଉ ଗୋଟେ ହେଲା ରିପିଟିଂ। ମୋର ହେଟ୍ ଟାଇମ୍ ହେଲା 7ଟା, ମୁଁ ରିପିଟ୍ କଲେ 7ଟା 10, ଆଗକୁ ଆସିଲା। ଯେତେବେଳେ ଆଗକୁ ଆସେ, ସେତେବେଳେ ଆମେ ଟୁ ଲଗାଉ, ବ୍ରାକେଟ୍ ଭିତରେ ଟୁ ରିପିଟ୍ ଥିଲା, ଟୁ ରିପିଟ୍ କରୁ। ତେଣୁ ଆମକୁ ଯଦି ଜଣେ କୌଣସି ରାସ୍ତାରେ ବା ଅଫିସରେ ବା ଯେତେବେଳେ ଆମ ପାଖରେ କଲମ ନାହିଁ କି କାଗଜ ନାହିଁ, ପଚାରେ ଯେ "I hate dash what I heard", ଆମେ ସେତେବେଳେ କ'ଣ କରିବା ନା ଆମର ନାକଟାକୁ ଏଇ ଲାଇନ୍ରେ ନେବା। ଏଇଟା ହେଉଛି I hate, ଟାଇମ୍ ନେବା 7ଟା। ମୁଁ ଯେତେବେଳେ ରିପିଟ୍ କରିବି 10 ମିନିଟ୍ ପରେ କି 5 ମିନିଟ୍ ପରେ, ତେଣୁ ହେଟ୍ ଟୁ ରିପିଟ୍ ହେଲା। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଉଛି। ଏଠି ପ୍ରଶ୍ନଟି ହେଲା I want dash there, sorry, I want dash there. ଏଟା ହେଲା ୱାଣ୍ଟ ଟାଇମ୍ 7ଟା, ବ୍ରାକେଟ୍ ହେଲା ଗୋ। ମୁଁ ଯେତେବେଳେ ଯିବି, ଡେଫିନେଟଲି I want, ନିଶ୍ଚିତ 7ଟା ପରେ ଯିବି। 7ଟା 1 ହେଇପାରେ, 2 ହେଇପାରେ, 3 ହେଇପାରେ, 7ଟା 10 ହେଇପାରେ। ତେଣୁ ଗୋଇଂ ଟାଇମ୍ ହେଲା 7ଟା 10। ତେଣୁ ସେଇ ଜାଗାରେ ହେଲା I want to go. ଏଇଟା ଗୋଟେ brilliant example. I want to play ball. ମୁଁ 7ଟା ବେଳେ କହୁଛି, ବଲ୍ ଖେଳିଲେ 10 ମିନିଟ୍ ପରେ କହିବି। I want to help him. ମୁଁ ବର୍ତ୍ତମାନ ଚାହୁଁଛି କାଲି ତାକୁ ସାହାଯ୍ୟ କରିବି। I want to deposit cash in the bank. ମୁଁ ଆଜି ଚାହୁଁଛି, କାଲି ଡିପୋଜିଟ୍ କରିବି। I want dash a teacher, ବି ହେଲା। ମୁଁ ଏବେ ପରିଶ୍ରମ କରୁଛି, ଆଗକୁ ଭବିଷ୍ୟତରେ ହେବି। ତେଣୁ ଟୁ ବି ହେଲା, I want to be a teacher. ୟାକୁ ମଧ୍ୟ ଲାଗି ଲେଖିନିଅ। ଦେଖ, when you C ହିମ୍, ତୁମେ ଯେତେବେଳେ, ମୁଁ ଜଣଙ୍କୁ କହୁଛି, ତୁମେ ଯେତେବେଳେ ତାଙ୍କୁ ଦେଖିବ, ମୁଁ 7ଟା ବେଳେ କହୁଛି, କେତେବେଳେ? 7ଟା ବେଳେ କହୁଛି। ମନେ ରଖ, ତାଙ୍କୁ ମୁଁ ନମସ୍କାର ଦେବ। ତେଣୁ ମୁଁ 7ଟା ବେଳେ କହୁଛି, ତୁମେ ତାଙ୍କୁ 7ଟା 10ରେ ଦେଖ, 15ଟା ଆଗକୁ ଦେଖ, ଫ୍ୟୁଚର ବୁଝାଲା। ତେଣୁ ଆନ୍ସର୍ ହେଲା ଏଠି ଟୁ ଗିଭ୍। ଏଇଟା ମଧ୍ୟ ଏକ୍ଜାକ୍ଟଲି ଏ ଲାଇନ୍ଟି 10th grammar ବହିରେ ଅଛି। ବର୍ତ୍ତମାନ ମନେ ରଖ, ମୁଁ ଆଗ କଥା କହିଲି ଯେଉଁଥିରେ ଫ୍ୟୁଚରକୁ ବୁଝାଏ, ସେଟା ହେଲା ଏଠି I hate lies, ମୁଁ ମିଥ୍ୟା ଘୃଣା କରେ। I hate music, I hate dancing, ଯାହା ବି ହଉ। ତେଣୁ ବର୍ତ୍ତମାନ ଏଠି ତ ହେଲା I hate dash lies. ମୁଁ ମିଥ୍ୟାକୁ ଘୃଣା କରେ। ସେଟା ଆଜି ଘୃଣା କରେ, କାଲି କରୁଥିଲି, ପରଦିନ କରୁଥିଲି, ଆଗକୁ କରିବି, ଏଇଟା ମୋର ସବୁଦିନିଆ କଥା, ଜେନେରାଲ କଥା। ତେଣୁ ଯେଉଁ ଜେନେରାଲ ହୁଏ, ସେଠି ING ଲାଗେ। I like dash English, bracket speak. ମୋତେ ଇଂଲିଶ କହିବାକୁ ଭଲ ଲାଗେ, ଗତକାଲି ଲାଗୁଥିଲା, ଆଜି ଲାଗୁଛି, ଆଗକୁ। ଏଟା ମଧ୍ୟ ଜେନେରାଲ। ଏଠି ହେଲା ତମର ସ୍ପିକିଂ ହେଲା।
ଏଇ ଯେଉଁ ଟେଲିଂ ଆଉ ସ୍ପିକିଂ ଯେଉଁ ING form, ଆକୁ କୁହାଯାଏ ଜିରଣ୍ଡ। ଜିରଣ୍ଡ ନାଉନ୍ ବଦଳରେ ବସେ। ଜିରଣ୍ଡ ମାନେ ହେଲା ING form, ଯେଉଁଟା କମ୍ପ୍ଲିଟଲି ନାଉନ୍ ପାଇଁ ଆସେ। କେମିତି ଆକୁ ପ୍ରମାଣ କରିବା ନା, I hate music, I hate telling. Telling is equal to music, telling is equal to lies. Noun ବଦଳରେ ବସିଲା ବେଳକୁ ଏଇଟାକୁ ଆମେ କହିଲେ ଏଇଟା ହେଉଛି ଜିରଣ୍ଡ। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ, I hate telling lies. Telling ହେଲା ଏଠି ତମ gerund. I like music, music is equal to speaking. ଏଟା ମଧ୍ୟ ଏଇ ଜାଗାରେ ହେଲା, ଏଟାକୁ ମଧ୍ୟ ଜିରଣ୍ଡ କୁହାଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। I enjoy music. ମନେ ରଖ, ମ୍ୟୁଜିକ୍ ହେଉଛି ଗୋଟେ ନାଉନ୍। ତାହେଲେ I enjoy dash music. ଏଠି ମୁଁ ଲେଖିଲି ୱାଚ୍। ଆମେ ସିଧା ସିଧି ଭାବରେ କହୁ, ଏନ୍ଜୟ ପରେ ING ଲାଗେ, ଏନ୍ଜୟ ପରେ ଜିରଣ୍ଡ ଲାଗେ। କାହିଁକି ନା I enjoy music, music is equal to ING form. ଏଟା ମ୍ୟୁଜିକ୍ ଜାଗାରେ ୱାଚିଂ ବସିଲା, ଏଇଟା ମଧ୍ୟ ହେଲା ଏଠି ଜିରଣ୍ଡ। ଏଟାକୁ ଲେଖ। ତାପରେ ମୁଁ ଆଉ ଟିକେ କହି ରଖୁଛି ଯେ ନେଭର ମାଇଣ୍ଡ ଡ୍ୟାସ୍, ଏ ଜାଗାରେ ଆମେ ମ୍ୟୁଜିକ୍ ବସାଇ ପାରିବା। ତେଣୁ ଯଦି ବ୍ରାକେଟରେ ଗୋ ଥାଏ, ମ୍ୟୁଜିକ୍ ଜାଗାରେ ଗୋ ହେଲେ ନେଭର ମାଇଣ୍ଡ ଏଠି ମଧ୍ୟ ଗୋ ହେଇଗଲା। ତେଣୁ ଜେନେରାଲି ସବୁବେଳେ ମନେ ରଖ, ଏନ୍ଜୟ ପରେ ING ବସେ, ମାଇଣ୍ଡ ପରେ ମଧ୍ୟ ING ବସେ। Never mind playing, never mind going, would you mind opening the door, would you mind shutting the door, would you mind helping me, I enjoy watching, I enjoy dancing. ଏଟାକୁ ଲେଖ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। I am fond of music. ଏଠି ଅଫ୍ ଗୋଟେ preposition. I am fond of dash rice. ଏଠି ଆମେ କ'ଣ କରିବା? ଫଣ୍ଡ ଅଫ୍ ମ୍ୟୁଜିକ୍ ହେଲା, ମ୍ୟୁଜିକ୍ ଗୋଟେ ନାଉନ୍, ନାଉନ୍ ବଦଳ ଏଠି ବ୍ରାକେଟ୍ ଦେଲା ଇଟ୍। ତେଣୁ ନାଉନ୍ ଜାଗାରେ ଯାହା ବସେ ING form ବସେ, ଯେଉଁ ING ଫର୍ମକୁ ଜିରଣ୍ଡ କୁହାଯାଏ। I fond of eating. ଯଦି ଅଫ୍ ଗୋଟେ ପ୍ରିପୋଜିସନ୍ ହେଲା, ଯେତେ ଯଦି ଅଫ୍ ପରେ ଜିରଣ୍ଡ ING ବସୁଛି, ପ୍ରତି ପ୍ରିପୋଜିସନ୍ ପରେ ମଧ୍ୟ ING ବସିବ। I am busy in dash it within bracket do. I am busy in doing. He went without dash money. Without ଗୋଟେ ପ୍ରିପୋଜିସନ୍, ବ୍ରାକେଟରେ ଟେକ୍ ହେଲା। He went without taking money. He is fond of eating rice. ତେଣୁ ପ୍ରତି ପ୍ରିପୋଜିସନ୍ ପରେ ING ବସେ, ଯେଉଁ ING ମଧ୍ୟ ଜିରଣ୍ଡ କୁହାଯାଏ। ୟାକୁ ମଧ୍ୟ ଲେଖି ରଖ। ତାହେଲେ ଦୁଇଟା କଥା। ଗୋଟେ ହେଉଛି ଯେ ଯେଉଁଠି ଜେନେରାଲ କଣ୍ଡିସନ୍ ହୁଏ ଯେ ମୁଁ ସବୁଦିନେ ଯେଉଁଟା ମୋର ହାବିଟ୍, ସେଠି ING ଲାଗେ। I hate telling lies, I prefer speaking English, I like speaking English. ଏବଂ ମାଇଣ୍ଡ ପରେ ING ଲାଗେ, ଏନ୍ଜୟ ପରେ ING ଲାଗେ ଏବଂ ପ୍ରତି ପ୍ରିପୋଜିସନ୍ ପରେ ING ଲାଗେ। ଆଉ ଗୋଟେ ସ୍ଥଳ ବିଶେଷରେ ମଧ୍ୟ ING ଲାଗେ। ଆକୁ ଲେଖି ରଖ, ମୁଁ କହୁଛି। I remember dash my pen on the table. ମୁଁ ବର୍ତ୍ତମାନ 7ଟା ବେଳେ ଆସି ପକେଟରେ ହାତ ମାରୁଛି ଯେ ମୋ କଲମ କୁଆଡ଼େ ଗଲା, ମୁଁ କଲମ ପାଉନି। କେତେଟା ବେଳେ ନା 7ଟା ବେଳେ ମୁଁ ଚିନ୍ତା କରୁଛି। ଛାଡ଼ିଛି କେଉଁଠି ନା ଟେବୁଲ୍ ଉପରେ। କେତେବେଳେ ଛାଡ଼ିଲି? 6ଟା 50ରେ। ତେଣୁ ବାଁ ପଟ ସାଇଡ଼୍ଟା ବା ଯଦି ନାକର ସିଧା ଚିନ୍ତା କରାଯାଏ, ଯେମିତି କହିଥିଲି, ଡାହାଣ ପଟଟା ନାକଟା ହେଲା ଆମର ଏଇ ଷ୍ଟ୍ରେଟ୍ ଲାଇନ୍, ଡାହାଣ ପଟଟା ହେଲା ଫ୍ୟୁଚର୍ ଟୁ ଗୋ, ବାଁ ପଟଟା ହେଲା ING going. ତାହେଲେ ମୁଁ ଯେହେତୁ ଯେତେବେଳେ 6ଟା 50ରେ ଛାଡ଼ିଛି, ତେଣୁ ଲିଭିଂ ଏଠି ହେବ। ତେଣୁ I remember leaving my pen on the table, ଏଇଟା ଏଇଥିପାଇଁ ହୁଏ। ଏଠି କିନ୍ତୁ ରିମେମ୍ବର ଟୁ ପୋଷ୍ଟ ଦେଲେ। ବର୍ତ୍ତମାନ ମୋର ମନେ ପଡ଼ୁଛି, I remember, ଚିଠି ପକେଇବି କାଲି, ତେଣୁ ରିମେମ୍ବର ପୋଷ୍ଟ ଦି ଲେଟର। କିନ୍ତୁ ମୁଁ ଯଦି କହେ I remember dash the letter yesterday, ଯଦି ବି ଗୋଟେ ବାକ୍ୟ ହୁଏ, I remember dash the letter yesterday, ଏଠି ଆମକୁ ବୁଝିବାକୁ ପଡ଼ିବ, ଏବେ 7ଟା ବେଳେ ମୋର ମନେ ପଡ଼ୁଛି, ମୁଁ ଚିଠି ଗତକାଲି ପକେଇଥିଲି। I remember ଏଠି ପୋଷ୍ଟିଂ ହେବ।
ଯଦି ଏ ବାକ୍ୟକୁ ଟିକେ ଆମେ ଚିନ୍ତା କରିବା, I remember dash the letter, ଏଟା dash it tomorrow. ଏଠି ଯେହେତୁ ଥିଲା, ପୋଷ୍ଟିଂ ହେଲା, ING କହିଛି, ING ଲାଗିଲା। ଏଠି ଯେହେତୁ ଟୁମୋରୋ ଆଗକୁ ଅଛି, ସେଇ ବ୍ରାକେଟରେ ଯଦି ପୋଷ୍ଟ ଥାଏ, ଏଠି ମଧ୍ୟ ପୋଷ୍ଟ ଥିଲା, ତେଣୁ ଏ ଜାଗାରେ ହେଲା ଟୁ ପୋଷ୍ଟ। ଏଟାକୁ ଭଲ ଭାବେ ଲେଖିନିଅ। ଏଠି ଦେଖ, I like dash English. ଏଇଟା ମୋର ସବୁଦିନିଆ କଥା, ଜେନେରାଲ ହାବିଟ୍। ତେଣୁ ଏ ଜାଗାରେ ମୁଁ ING ଲଗେଇଲି, ସ୍ପିକିଂ ଇଂଲିଶ। ଏଠି କିନ୍ତୁ ଟୁଡେ, ବର୍ତ୍ତମାନ ମୁଁ ଏଭଳି ଜାଗାରେ ପହଞ୍ଚିଛି, ସେ ଲୋକ କେହି ଇଂଲିଶ ବୁଝିପାରୁନାହାନ୍ତି। ମୋତେ ବାଧ୍ୟ ହେଇକିଣି ମୁଁ ହିନ୍ଦୀ କହିବାକୁ ପଡ଼ିବ। ସ୍ପେସିଫିକ୍ ଘଟଣାସ୍ଥଳରେ ଟୁ ହୁଏ, ଟୁ ସ୍ପିକ୍ ହେଲା। ତାହେଲେ to plus infinitive, to plus infinitive ଲାଗେ ଯେଉଁଠି ଫ୍ୟୁଚରକୁ ବୁଝାଏ। ଆଉ ଦୁଇ ନମ୍ବରରେ ଗୋଟିଏ ଜିନିଷ ହେଉଛି ଯେଉଁଟା ସ୍ପେସିଫିକ୍ ଅକେଜନ୍, ସ୍ପେସିଫିକ୍ ସିଚୁଏସନ୍ରେ ବସେ। ଯେମିତି I like speaking English, but I like to speak English today. I like to speak Hindi today. ମୁଁ ସବୁଦିନେ ସକାଳେ ଫ୍ରୁଟ୍ସ ଖାଏ, ସବୁଦିନେ fruit. I like eating fruits every day. କିନ୍ତୁ ଆଜି ମୋର ମନ ହେଲା ମୁଁ ଆଜି ଖାଦ୍ୟକୁ ଚେଞ୍ଜ କରିବି। ମନେ ମୁଁ ଆଜି କିଛି ସୁଇଟ୍ସ ଖାଇବି, but today I like to eat sweets. ତେଣୁ ଗୋଟେ ଗୋଟେ କଥା ଏଠି ଟୋଟାଲ ମନେ ରଖ। ମୁଁ ଏଠି ଖାଲି ଲେଖିଦେଇ କହିଦେଉଛି। ଟୁ ପ୍ଲସ୍ ଭର୍ବ, ଏହାର ଦୁଇଟା ଏକ୍ଜାମ୍ପଲ୍ ହେବ। ଗୋଟେ ଫ୍ୟୁଚର, ଆଉ ଗୋଟେ ହେଉଛି ସ୍ପେସିଫିକ୍, ଯେଉଁଟା ଦିନିକିଆ ଘଟଣା ପାଇଁ ସ୍ପେସିଫିକ୍ ହେଲା। ତାପରେ ଯେଉଁଟା ING past, ଆଉ ଗୋଟେ ହେଉଛି ଜେନେରାଲ ହାବିଟ୍। ଜେନେରାଲ ହାବିଟ୍ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ମନେ ରଖ। ଆଜିର ଟୋଟାଲ ଭିଡ଼ିଓର କନସେପ୍ଟ ହେଲା ଯେ to eat, eating, remember to post, remember posting. I enjoy watching, I remember leaving my pen. ଯେଉଁଠି ଟୁ ଲାଗିଯାଉଛି ଫ୍ୟୁଚର, ଯେଉଁଠି ING ହେଉଛି ସେଇଟା ପାଷ୍ଟ, ଯେଉଁଠି ING ଲାଗିଯାଉଛି ସେଇଟା ଜେନେରାଲ, ଯେଉଁଟା ING ଲାଗୁଛି ସେଇଟା ପାଷ୍ଟ, ଯେଉଁଥିରେ ଟୁ ଲାଗୁଛି ଫ୍ୟୁଚର, ଯେଉଁଟା ଟୁ ଲାଗୁଛି ସ୍ପେସିଫିକ୍। ଏଇଟା ଲେଖିନିଅ। ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି, "Don't forget dash the letter." ଏଥିରୁ ପିଲାମାନେ ତୁମେ ବୁଝ ମୁଁ କ'ଣ କହିବାକୁ ଚାହୁଁଛି, ଆର ଅର୍ଥଟା କ'ଣ ହେଲା ଆଗେ ପୁରା ବୁଝ। ଭୁଲ ନାହିଁ ବା ଭୁଲିବ ନାହିଁ ଚିଠି ପକାଇବା ପାଇଁ। ତମେ ଚିଠି ଆଗେ ଆଗକୁ ବୁଝାଉଛି ନା ପଛକୁ ବୁଝାଉଛି, ଫ୍ୟୁଚରକୁ ବୁଝାଉଛି ନା ପାଷ୍ଟକୁ ବୁଝାଉଛି? ମୁଁ କେତେ ସବୁବେଳେ 7ଟା ଟାଇମ୍ଟା ଧର ସପୋଜ୍। ତେଣୁ 7ଟା ବେଳେ କହୁଛି, ଚିଠି ପକାଇଲେ 7ଟା 10 ହେଇପାରେ, 8ଟା ହେଇପାରେ, ଆସନ୍ତାକାଲି ହେଇପାରେ। ତେଣୁ ଏଠି ହେଲା ଟୁ ପୋଷ୍ଟ। ପ୍ରଶ୍ନ, ଟୁ ପୋଷ୍ଟ କାହିଁକି ହେଲା ନା ଏଇଟା 7ଟା 10କୁ ବୁଝେଇଲା, ଫ୍ୟୁଚରକୁ ବୁଝେଇଲା। He went without he went without dash money. He went without dash money. Without ଗୋଟେ ପ୍ରିପୋଜିସନ୍ ମୁଁ କହିଥିଲି, ଭଲ ଭାବରେ ମନେ ରଖ। ଯେତେ ପ୍ରିପୋଜିସନ୍ ଅଛି ସବୁବେଳେ ING ବା ଜିରଣ୍ଡ ଲାଗେ। ତେଣୁ ୱିଦାଉଟ୍ ଗୋଟେ ପ୍ରିପୋଜିସନ୍ ହେଲେ ଏଠି ଟେକିଂ ହେଲା। ତେଣୁ ପିଲାମାନେ ଘରେ ଗୋଟେ ପ୍ରାକ୍ଟିସ୍ କର। He went without taking money. He went without dash nervous, within bracket be, without being, without dash dance, without dancing, without within bracket eat, without eating, without dancing, without singing, without taking, without being, so of doing, of eating ଇତ୍ୟାଦି ଇତ୍ୟାଦି। I hate dash, ଯେଉଁଟାକି ମୁଁ ଆଗରୁ କହିଛି, what ତୁମ ବିଷୟରେ ଯାହା ଶୁଣିଛି 7ଟା ବେଳକୁ କହୁଛି, ରିପିଟ୍ କଲେ ମୋତେ ଘୃଣା ଲାଗିବ। ତେଣୁ ଫ୍ୟୁଚରକୁ ବୁଝାଇଲା ବେଳକୁ ଏଠି ଟୁ ରିପିଟ୍ ହେଲା। I remember dash it on the table. ଏବେ 7ଟା ବେଳେ ମନେ ପଡ଼ୁଛି, ମୁଁ ଏହାକୁ ବା ଏ କଲମକୁ ଛାଡ଼ି ଦେଇକିନି 6ଟା 50ରେ ଆସିଛି। ଯେହେତୁ ପାଷ୍ଟ ହେଇଛି, ଲିଭିଂ ଏଠି ହେବ, ଲିଭିଂ ହେଲା। I prefer English. I like English.
I prefer speaking English. I prefer eating meat. I prefer going to cinema ଇତ୍ୟାଦି ଇତ୍ୟାଦି। ଏଇଟା ଜେନେରାଲ ହାବିଟ୍ ହେଲା ବେଳକୁ ଏଠି ହେଲା ସ୍ପିକ୍ ଅଛି, ସ୍ପିକିଂ ହେଲା। କିନ୍ତୁ ଏ ସ୍ପେସିଫିକ୍ ଘଟଣାରେ ଆଜି ସେ ପାଞ୍ଚ ଜଣ ଲୋକ ଯେହେତୁ ଇଂଲିଶ ବୁଝିପାରୁନାହାନ୍ତି, ତେଣୁ ନିର୍ଦ୍ଦିଷ୍ଟ ସ୍ପେସିଫିକ୍ ଜାଗାରେ ମୁଁ ଟୁ ଲେଖିଲି, ଟୁ ସ୍ପିକ୍। ତାହେଲେ ଆଉ ଥରେ କହି ରଖେ ଯେ ଟୁ ପ୍ଲସ୍ ଭର୍ବ ଫ୍ୟୁଚରକୁ ବୁଝାଏ, ସ୍ପେସିଫିକ୍ ଅକେଜନ୍, ସ୍ପେସିଫିକ୍ ସିଚୁଏସନରେ ବସେ। ING ପାଷ୍ଟକୁ ବୁଝାଏ ଏବଂ ଜେନେରାଲ ହାବିଟକୁ ବୁଝାଏ। ଏଟାକୁ ବର୍ତ୍ତମାନ ତୁମେ ଲେଖିନିଅ ଏବଂ ଭଲ ଭାବରେ ମନେ ରଖ, ଘରେ ପ୍ରାକ୍ଟିସ୍ କର। ଯେମିତି ଲେଖା ହେଇଛି, "I hate to repeat what I have heard." ତୁମେ ଏଟାକୁ ବ୍ରାକେଟରେ ରିପିଟ୍ ହେଲା, ଟୁ ରିପିଟ୍ କଲ। ଏଟା ସେ କରିପାରିବ, I hate to say, I hate to repeat, I hate to recite, I hate to exemplify, I hate to give, I hate to take. ଏଭଳି ସବୁ 5ଟା 10ଟା ଲେଖା ପ୍ରାକ୍ଟିସ୍ କର ଏବଂ ସାଙ୍ଗ ସାଙ୍ଗରେ ଆଲୋଚନା କର। ବହୁତ ଭଲ ପ୍ରାକ୍ଟିସ୍ ହେଇଯିବ। ବର୍ତ୍ତମାନ ତୁମେ ଏକୁ ସମାଧାନ କର। I hate dash within bracket hot dog. Hot ଗୋଟେ ମାଂସ ଖାଦ୍ୟକୁ, ମାଂସ ଝୋଳକୁ କୁହାଯାଏ hot dog, within bracket eat. ନିଜେ ସଲ୍ଭ କର। I prefer dash alone within bracket be. When you see him, remember dash my namaskar within bracket give. I remember dash the letter last night within bracket post. I enjoy dash within bracket recite. ୟାକୁ ତୁମେ ଲେଖିନେବ। ପୂର୍ବକୁ ସବୁ ପ୍ରାକ୍ଟିସ୍ କରିସାରିଲା ପରେ, ସାଙ୍ଗମାନଙ୍କ ସହିତ ଆଲୋଚନା କଲା ପରେ, ଇଣ୍ଟରାକ୍ସନ୍ ପରେ, ନିୟମକୁ ମନେ ରଖିଲା ପରେ, ଯେଉଁଟାକୁ କହିଲି to go future, to go specific ନିର୍ଦ୍ଦିଷ୍ଟ, ଗୋଇଂ ପାଷ୍ଟ ଏବଂ ଗୋଇଂ ମଧ୍ୟ ଜେନେରାଲ ହାବିଟ୍, ଏ ଚାରିଟା କଥାକୁ ମନେ ରଖ ଯେ ଟୁ ଗୋ କେଉଁଠି ହୁଏ, ଗୋଇଂ ହୁଏ। ଆଗେଟା ମନେ ସାରିଲା ପରେ, ତାକୁ ଦେଖ, ପ୍ରାକ୍ଟିସ୍ କରିସାରିଲା ପରେ ଏଗୁଡ଼ାକ ସବୁ ତୁମେ ଲେଖିକି କରିବ। Thank you. ଯଦି ତୁମକୁ ଏଇ ଭିଡ଼ିଓ ଭଲ ଲାଗେ, ସାଙ୍ଗମାନଙ୍କ ସହିତ ତୁମେ ଏଟାକୁ ସେୟାର କରିବ, ଟେଲିଫୋନରେ ଆଲୋଚନା କରିବ, ଦେଖା ହେଲେ କ୍ଲାସ୍ରେ ଆଲୋଚନା କରିବ। କାରଣ ଇଣ୍ଟରାକ୍ସନ୍ଟା ସବୁଠାରୁ ବହୁତ ବଢ଼ିଆ ଜିନିଷ। ଆମେ ଯେଉଁ ପ୍ରାକ୍ଟିସ୍ କରିବା ଅର୍ଥ ହେଉଛି ଇଣ୍ଟରନାଲାଇଜେସନ୍ କୁହନ୍ତି। ଆମେ ଆମ ମୁଣ୍ଡ ଭିତରେ ତାକୁ ରଖିବାକୁ ପଡ଼ିବ। ଯେତେ ପ୍ରାକ୍ଟିସ୍ କରିବା, ସେତେ ମନେ ରହିବ। ମୁଁ କାହିଁକି ଗୋଟେ ଛୋଟିଆ କଥା କହୁଛି ଯେ ଆମେ ବହୁତ ପିଲାବେଳେ ତୃତୀୟ, ଚତୁର୍ଥ, ଦ୍ୱିତୀୟ, ତୃତୀୟରେ ପଢ଼ିଥିଲେ ଯେ ଡଗ୍ ମାନେ କୁକୁର, ଡଗ୍ ମାନେ କୁକୁର, ହଟ୍ ମାନେ ହେଉଛି ଗରମ। ଯଦି ଆମେ ହଟ୍କୁ ଆଡ଼ଜେକ୍ଟିଭ୍ ବୋଲି ଜାଣିଛନ୍ତି, ଡଗ୍କୁ ମଧ୍ୟ ଆମେ ନାଉନ୍ ହିସାବରେ ଜାଣିଛନ୍ତି। ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ପଢ଼ିଲେ, 10th ହେଇଗଲା, ସେତେବେଳେ ହଟ୍କୁ ଭର୍ବ ଭାବରେ ବ୍ୟବହାର କରିବାକୁ କୁହାଗଲା। ଆମେ ସେ ଯେଉଁ ଡଗ୍ ନାଉନ୍କୁ ଆମେ ବୋଧେ 205 ଥର ମନେ ରଖିଥିବାରୁ ଡଗ୍କୁ ଆମେ ଭୁଲୁନୁ। ସେଟା ଗୋଟେ କ୍ୟାନାଇନ୍ ସ୍ପେସିସ୍, ଗୋଟେ ଜାତିକୁ ବୁଝାଇଲା। ସେଇଭଳି ଯେତେବେଳେ 10thରେ ଆମେ ଜାଣିଲୁ ବା କେହି ଏଇଥରେ ବି ଜାଣିଲେ, ତାକୁ ମୁଣ୍ଡ ଭିତରେ ଜାଣିବା ଦରକାର। ଯଦି 200 ଥର ମୁଁ ଡଗ୍କୁ ନାଉନ୍ ହିସାବରେ ଜାଣିଥାଏ କ୍ୟାନାଇନ୍ ସ୍ପେସିସ୍ ହିସାବରେ, ଏଠି ଡଗ୍ ମାନେ ଭଲ ପଛରେ ଗୋଡ଼େଇଲା, "The police dug the thief", ପଛରେ ଗୋଡ଼େଇଲା, DOGGED। ତାହେଲେ ମୋତେ ଆଟଲିଷ୍ଟ ମୁଁ ଥରେ ଏ ଡଗ୍କୁ ଭର୍ବ ହିସାବରେ ଜାଣିବା ଦରକାର। ତାକୁ 100 ଥର, 200 ଥର ମଧ୍ୟ ପ୍ରାକ୍ଟିସ୍ କରିବା ଦରକାର। ପୁଣି ଯେତେବେଳେ ହଟ୍ ମାନେ ଆମେ ଆଡ଼ଜେକ୍ଟିଭ୍ ଜାଣିଥିଲେ, ତାକୁ ବର୍ତ୍ତମାନ ଆଜି ଗୋଟେ ଦିନ ଜିନିଷ ପାଇଲେ ହଟ୍ ଡଗ୍। ତେଣୁ ଆମେ କ'ଣ କରିବା ନା, ହଟ୍ ଡଗ୍ ଯେତେବେଳେ ମାଂସ ଝୋଳ, ମାଂସ ଖାଦ୍ୟ ଆମେ ଆଜି ଏଇ ଦିନରେ ଜାଣିଲେ, ଆକୁ ମଧ୍ୟ 100 ଥର ଆମେ ପ୍ରାକ୍ଟିସ୍ କରିବା। Hot dog, hot dog, hot dog, hot dog, ମାଂସ ଝୋଳ, ମାଂସ ଝୋଳ, ମାଂସ ଝୋଳ। ଏବଂ ତାକୁ ଗୋଟେ ସେଣ୍ଟେନ୍ସ ଆମେ ତିଆରି କରିପାରିବା ଯେ "Which dog is hot?" ସେଟା ହଟ୍ ଡଗ୍। ତେଣୁ ୟାକୁ ମଧ୍ୟ 200 ଥର ପ୍ରାକ୍ଟିସ୍ କଲେ ହଟ୍ ଡଗ୍ଟା ତୁମର ପରମାନେଣ୍ଟଲି ହେଇଯିବ। ଆଶା କରେ। God bless you all.